ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ରାଜ, ଇଏ ତ ଆମ ଘରର ମୁଦି। ହଁ ରାଜ, ତୁ ଏ ମୁଦି କେଉଁଠି ପାଇଲୁ? ତାପରେ ରାଜ କହିଛନ୍ତି, ଆମ ଘରର ଜଣେ ହିଁ ମୁଦି ବିକ୍ରି କରିଦେଇଥିଲେ। ତ ଏହାପରେ ଗାୟତ୍ରୀ କହିଛନ୍ତି, ଘରର ଜଣେ କିଏ? ୟଶ କହିଛନ୍ତି, କିଏ ରାଜ? ତ ଏହାପରେ ରାଜ କହିଛନ୍ତି, ମୁଁ ତ କହିବାକୁ ଚାହୁଁନି, କିନ୍ତୁ ଜଣେ ଦୋଷୀକୁ ଲୁଚେଇକି ନିର୍ଦ୍ଦୋଷ କାହିଁକି ଦୋଷ ପାଇବ? ତ ମୋତେ କହିବାଟା ହିଁ ଠିକ୍ ହେବ। ତ ଏହାପରେ ସେ କହିଛନ୍ତି, ଆନିସା ଭାଉଜ ହିଁ ଏ ମୁଦି ଚୋରି କରିଛନ୍ତି। ତ ଏହାପରେ ମୋନା କହିଛନ୍ତି, ଯାହା ହଉ ଇଏ ଦିଦି ଆଡ଼କୁ ଏ ଯାଇଛନ୍ତି, ମାନେ ମୁଁ ଏଥର ସାଇଡ଼୍ ହେଇଯିବା ହିଁ ଭଲ। ତାପରେ ଗାୟତ୍ରୀ କହିଛନ୍ତି, ଆନିସା? ତ ରାଜ କହିଛନ୍ତି, ହଁ, ଆନିସା ଭାଉଜ, ମୋତେ ବି ବିଶ୍ୱାସ ହେଉନଥିଲା କିନ୍ତୁ। ତ ୟଶ କହିଛନ୍ତି, ତୁ କ'ଣ କହୁଛୁ ରାଜ? ଇଏ ତୁ କ'ଣ କହିଯାଉଛୁ? ଆନିସା କାହିଁକି ମୁଦି ବିକ୍ରି କରିବେ? ତ ରାଜ କହୁଛନ୍ତି, ମୁଁ CCTV footage ଦେଖିଛି ଭାଇ, ଆଉ ମୁଁ ପୁରା ସିଓର ଆନିସା ଭାଉଜ ହିଁ ମୁଦି ବିକ୍ରି କରିଛନ୍ତି। ତ ଏହାପରେ ମୋନା କହିଛନ୍ତି, ଦିଦି କାହିଁକି ଏ ମୁଦି ବିକ୍ରି କଲା? ଦିଦିର କ'ଣ ଦରକାର ଥିଲା ଏ ମୁଦି ବିକିବା? ତ ଠିକ୍ ସେତିକିବେଳେ ବୈଶାଖୀ କହିଛନ୍ତି, ହଁ, ଆଉ ମୁଁ ତ ବୁଝିପାରୁନି, ତମେ ନିଜେ ଭାବ ୟଶ, ସିଏ କାହିଁକି ମୁଦି ବିକ୍ରି କରିବ? ତମକୁ ବୋଧେ ରାଜ କିଛି ଗଲତ ଭୁଲ ଧାରଣା ହେଇଛି, ତମକୁ ବୋଧେ କିଛି ଭୁଲ ବୁଝାମଣା ହେଇଛି। ଆଉ ସେ ଭାବୁନି ତାର କ'ଣ ଅଭାବ ଅଛି ଯେ ସେ କାହିଁକି ଏ ମୁଦି ବିକ୍ରି କରିବ? ତମେ ନିଜେ କୁହ। ତ ଏହାପରେ ଗାୟତ୍ରୀ କହିଛନ୍ତି, କିନ୍ତୁ ରାଜ, ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ନା? ତ ରାଜ କହିଛନ୍ତି, ହଁ ମାମା। ଆଉ ଗାୟତ୍ରୀ କହିଛନ୍ତି, ଆମେ ବିନା ଦୋଷରେ ଅନୁକୁ ଭୁଲ ବୁଝୁଥିଲେ, ଇଏ ଆମେ କ'ଣ କଲେ? ତ ତୁ ଯା, ଅନୁକୁ ନେଇ ଆସିବୁ ଫେରେଇକି। ତ ଏହାପରେ ରାଜ ମନେ ମନେ କହିଛନ୍ତି, ମାମା, ଅନୁ ବହୁତ ସ୍ୱାଭିମାନୀ, ସିଏ କେବେ ବି ଆସିବେନି, କିନ୍ତୁ ମୁଁ ଚେଷ୍ଟା କରିବି। ତ ମୋନା ମନେ ମନେ କହିଛନ୍ତି, ରାଜ, ତମେ ତାକୁ ଏ ଘରକୁ ଆଉ ଥରେ ଆଣିବା ପୂର୍ବରୁ ମୁଁ କିଛି ନା କିଛି ତ ଉପାୟ କରିବି, ସେ କେମିତି ଏ ଘରକୁ ନ ଆସିବେ। ତ ଏହାପରେ ୟଶ କହିଛନ୍ତି, ଆଉ ଆନିସାଙ୍କର କ'ଣ ଦରକାର ଥିଲା? ଆନିସା ଏତେ ବଡ଼ ଭୁଲ କେମିତି କରିପାରିଲେ? ଆନିସା କ'ଣ ପାଇଁ ସେ ମୁଦି ବିକିଲେ? ସେ ଜାଣିଥିଲେ ସେ ମୁଦି ମୋ ବାପା ତାଙ୍କୁ ଦେଇଥିଲେ, ସିଏ କ'ଣ ପାଇଁ ଏମିତି କଲେ? ତ ମୁଁ ତ କିଛି ବୁଝିପାରୁନି। ତ ଏହାପରେ ମୋନା କହିଛନ୍ତି, ଜିଜୁ, ତମେ ଜାଣିଛ ନା ଦିଦିର କେମିତି କଣ୍ଡିସନ୍ ଥିଲା କିଛି ଦିନ ପୂର୍ବରୁ? ତାର ସେମିତି ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ନଥିଲା। ସେ ଦେଖୁନ ଆମମାନଙ୍କୁ କେମିତି ଖାଲି ଚିଡ଼ଚିଡ଼ି ହେଉଥିଲା, ରାଗୁଥିଲା, ଆଉ ଏମିତିକି ସମସ୍ତେ ଘର ଲୋକମାନଙ୍କୁ ସେ ତା ଶତ୍ରୁ ଭାବୁଥିଲା। ମୋତେ ଲାଗୁଛି ସିଏ ତାର କିଛି ଇଏରେ ପଡ଼ିକି ସେ ଏମିତି କରିଛି ପରିସ୍ଥିତିରେ କି ତାର କ'ଣ ହେଲା। ତମେ ଜିଜୁ ତାକୁ ପ୍ଲିଜ୍ କ୍ଷମା କରିଦିଅ, ତାପରେ ରାଗନି ପ୍ଲିଜ୍ ଜିଜୁ। ତ ଏହାପରେ ବୈଶାଖୀ କହିଛନ୍ତି, ହଁ ୟଶ, ଆଉ ତମେ ନିଜେ ଭାବୁନ ସେ କାହିଁକି ଏମିତି କରିବ? ପ୍ଲିଜ୍ ତମେ ତା ଉପରେ ରାଗନି। ତ ଏହାପରେ ୟଶ କ'ଣ ଚିନ୍ତାରେ ବସି ପଡ଼ିଛନ୍ତି। ଆଉ ତାଙ୍କ ପାଖକୁ ବୈଶାଖୀ ଆସିକି କହିଛନ୍ତି, ଆଉ ୟଶ, ତମେ ଜମା ଚିନ୍ତା କରନା ବାବା, କାହିଁକି ଚିନ୍ତା କରୁଛ? ଆଉ ୟଶ କହିଛନ୍ତି, ଠିକ୍ ଅଛି, କାଲି ଅନିଶା ଆସିଲେ ମୁଁ ଏ ବିଷୟରେ ତାଙ୍କ ସହିତ କଥା ହେବି। ତ ବୈଶାଖୀ କହୁଛନ୍ତି, ନାଇଁ ୟଶ, ତମେ ଏ ବିଷୟରେ ତା ସହିତ କିଛି କଥା ହେବନି। ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ସେ କହୁଛନ୍ତି, ନାଇଁ ମାନେ ମୋର କହିବାର ମାନେ ଏଇଆ ଥିଲା, ଦେଖୁନ ଡକ୍ଟର ତାଙ୍କୁ କହୁଥିଲେ ତା ହୋସ୍ ଆସିଲା ପରେ ତାର କିଛି ପୂର୍ବ କଥା ସେମିତି ବି ମନେ ରହିବନି, ତା ମୁଣ୍ଡରେ ଆଘାତ ଲାଗିଛି। ଆଉ ସେ ସାଙ୍ଗେ ସାଙ୍ଗେ ଏଠିକି ଆସିଲା ପରେ ଆମେ ଯଦି ତାକୁ ଏ କଥା ପଚାରିବା, କିଏ ଜାଣେ ତାର ମନେ ଥିବ କି ନାହିଁ ପୂର୍ବ କଥା। ତେଣୁ କରିକି କ'ଣ ଏ କଥା କ'ଣ ଆଉ ପଚାରିବା, କିଛି ନ ପଚାରିବା ବି ହିଁ ଭଲ। ବିଚାରୀଟା ଉପରେ କ'ଣ ସବୁ ଘଟୁଛି, ଆଉ ଛାଡ଼ ୟଶ। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ ୟଶ, ଯାହା ହେବାର ଥିଲା ହେଇଗଲା, ଆଉ ଛାଡ଼ ଏସବୁ କଥା, ଆଉ ତୁ କିଛି ପଚାରିବୁନୁ ଆଉ। ତ ରାଜ କହିଛନ୍ତି, ଭାଇ, ଯାହା ହେବାର ଥିଲା ହେଇଗଲା, ଆମେ ଜାଣିଗଲେ ସତ କ'ଣ, ତେଣୁ ତମେ ଆଉ ଜମା ଚିନ୍ତା କରନି, ଠିକ୍ ଅଛି? ଆଉ ତମେ ଯାଅ, ସମସ୍ତେ ଶୋଇବ ଯାଅ, ବହୁତ ରାତି ହେଲାଣି। ଆମେ ଏ ବିଷୟରେ ନା ସକାଳେ କଥା ହେବା, କାରଣ ଆମେ ସକାଳେ ହସ୍ପିଟାଲ ବି ଯିବାର ଅଛି, ଠିକ୍ ଅଛି? ତ ଏହାପରେ ୟଶ ସେଠାରୁ ପଳେଇ ଯାଇଛନ୍ତି, ଆଉ ବୈଶାଖୀ ବି ସେଠାରୁ ପଳେଇ ଯାଇଛନ୍ତି। ଆଉ ମୋନା ଯେତେବେଳେ ଠିକ୍ ଯିବାକୁ ଲାଗିଛନ୍ତି, ସିଢ଼ିରେ କଥା ଶୁଣିବାକୁ ଲାଗିଛନ୍ତି। ଆଉ ସେତେବେଳେ ରାଜକୁ ଗାୟତ୍ରୀ କହିଛନ୍ତି, ଆଉ ରାଜ, ତୁ କ'ଣ ଭାବୁଛୁ, ମୋନା ଅନୁ ତୋ ସହିତ ଆସିବନି? ଆଉ ମୁଁ ଜାଣିଛି, ଆଉ ସିଏ ରାଗିବାଟା ତାର ସ୍ୱାଭାବିକ, କାହିଁକି ବି ରାଗିବନି? ମୋତେ ସେ ମା ପରି ଭାବୁଥିଲା ନା। ଆଉ ମୁଁ କିନ୍ତୁ ତାକୁ କିଛି ବି ସେଦିନ ମୁଁ କହିଲିନି, ମୋର ଚୁପ୍ ରହିବାଟା ହିଁ ବହୁତ ବଡ଼ ଭୁଲ ହେଲା। ମୋତେ ସେଦିନ ତା ବିରୁଦ୍ଧରେ, ତା ସପକ୍ଷରେ କିଛି କହିବାର ଥିଲା, ମୁଁ କ'ଣ ପାଇଁ କିଛି କହିଲିନି କାହିଁକି? ଆଉ ରାଜ, ତୁ ବାବା, ତୁ ଗୋଟେ କାମ କର, ଆମେ ଯିବା ଯେ ତୁ ଯେତେବେଳେ ଯିବୁ ନା, ମୋତେ ବି ସାଙ୍ଗରେ ନେଇକି ଯିବୁ, ମୁଁ ବି ଅନୁକୁ ନେଇକି ଆସିବି, ତ ଏହାପରେ ରାଜ କହୁଛନ୍ତି, ମାମା, ତମେ ସତ କହୁଛ? ତମେ ଯିବ ମୋ ସହିତ? ନା, ହଁ, ମୁଁ ଭୁଲ କରିଛି ତ ମୁଁ ଯିବି, ଆମେ ଯିବା, ଠିକ୍ ଅଛି। ଆଉ ତୁ ଯେତେବେଳେ ଯିବୁ ମୋତେ ସାଙ୍ଗରେ ନେଇକି ଯିବୁ। ତ ରାଜ ପୁରା ଖୁସି ହେଇଛନ୍ତି। ଆଉ ଉପରେ ମୋନା ଦେଖିକି ସିଢ଼ି ପାଖରେ ବହୁତ ଜୋରରେ ରାଗିକି ଦେଖିବାକୁ ଲାଗିଛନ୍ତି। ତ ରାଜ ଖୁସି ଅଛନ୍ତି ଆଉ ଗାୟତ୍ରୀ ବି ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।